ନିଶାସକ୍ତ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଅମାନିଆ ଶିକ୍ଷକଙ୍କ ଉପରେ ଆକ୍ସନ ନେଇଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଗୋଟିଏ ଦିନର ଦରମା ବନ୍ଦ କରିବା ସହ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ ପ୍ରକ୍ରିୟା। ଶିକ୍ଷକ ହେଲେ ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ଗତ 27 ତାରିଖରେ କର୍ତ୍ତବ୍ୟରେ ଅବହେଳା କାରଣରୁ 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦିନକର ଦରମା ବନ୍ଦ କରିଥିଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଥିରେ ସୁରମଣି ମଲ୍ଲିକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଶିକ୍ଷକ ଜଣକ ପ୍ରତିଦିନ ସ୍କୁଲକୁ ମଦ୍ୟପାନ କରି ଆସୁଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହୁଥିଲେ ବୋଲି ଜଣାପଡ଼ିଛି। ସ୍କୁଲକୁ ମନଇଚ୍ଛା ସମୟରେ ଆସିବା ସହ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନ ଜଣାଇ ସ୍କୁଲରେ ଅନୁପସ୍ଥିତ ରହୁଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ଝାରଖଣ୍ଡ ପ୍ରାଇମେରୀ ସ୍କୁଲର ଟିଚର ସୁରମଣି ମଲ୍ଲିକ, ଇଏ ସ୍କୁଲ ଯାଉନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି ବୋଲି ଏଲିଗେସନ୍ ଥିଲା। ତାକୁ CRC ମାଧ୍ୟମରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ଆକ୍ଚୁଆଲି ସ୍କୁଲ ଯାଉନାହାନ୍ତି। ଯଦି ବି ସ୍କୁଲ ଯାଉଛନ୍ତି, ଆଲକୋହଲ ଡ୍ରିଙ୍କ କରି ଯାଉଛନ୍ତି ଏବଂ ପିଲାଙ୍କୁ ନ ପଢ଼େଇ ଅଧା ସମୟ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ସ୍କୁଲ ଛୁଟିବା ପୂର୍ବରୁ ସେ ସ୍କୁଲରୁ ଛାଡ଼ି ପଳାଇ ଆସୁଛନ୍ତି। ସେ ରିଗାର୍ଡ଼ିଂ ତାଙ୍କୁ ବାରମ୍ବାର ସୋକଜ୍ ଇସ୍ୟୁ କଲା ପରେ ମଧ୍ୟ ସେ ରିଟର୍ନ ଦେଲେ ନାହିଁ ବା ରିପ୍ଲାଏ ଦେଲେ ନାହିଁ। ଯେହେତୁ ନ ଦେବା ଦ୍ୱାରା ତାର ଦରମା ବି ବନ୍ଦ ହେଇଛି ଗୋଟେ ଦିନ ଏବଂ ତା ନାଁରେ ବର୍ତ୍ତମାନ DP initiate ହେଇଛି।